ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ ହେବାର ସମ୍ଭାବନା। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ସୁପ୍ରିମକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଗଣମାଧ୍ୟମକୁ ସାକ୍ଷାତକାର, ବିଦେଶ ଯାତ୍ରା ଏବଂ ସାକ୍ଷୀଙ୍କୁ ଭେଟିବା ଉପରେ କଟକଣା। ହାଇଦ୍ରାବାଦ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ତେଲେଙ୍ଗାନା ହାଇକୋର୍ଟଙ୍କ ଅନୁମତି। ସେପଟେ ବିହାରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ନିଆଁରେ ପୋଡ଼ିଦେଲେ ଦୁର୍ବୃତ୍ତ। 2 ଦିନ ପରେ ମଧ୍ୟ ମିଳୁନି ପରିଚୟ। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଆଇଟିବିପି କ୍ୟାମ୍ପରେ ଅଭାବନୀୟ ଘଟଣା। 5 ଜଣ ଯବାନଙ୍କୁ ଗୁଳି ମାରି ନିଜକୁ ହତ୍ୟା କଲେ ଯବାନ। ଆଉ 2 ଯବାନଙ୍କ ଅବସ୍ଥା ଗୁରୁତର। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପ୍ରବଳ ହିମପ୍ରବାହ। କୁପୱାରା ଜିଲ୍ଲାର ଟଙ୍ଗଧର ସେକ୍ଟରରେ ଆର୍ମି କ୍ୟାମ୍ପ ଧସି 3 ଯବାନ ଶହୀଦ। ଗୁରେଜ ସେକ୍ଟରରେ ମଧ୍ୟ ଜଣେ ଯବାନ ଶହୀଦ। ଏବଂ ଆଜି ଭାରତୀୟ ନୌସେନାର ପ୍ରତିଷ୍ଠା ଦିବସ ପାଳନ। ଦିଲ୍ଲୀ ଜାତୀୟ ସମର ସ୍ମାରକୀରେ ନୌସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ଭିଡିଓ ସେୟାର କରି ନୌସୈନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।